ଅନନ୍ତ କରୁଣାର ସାଗର ଦିବ୍ୟ ଜନନୀ କରୁଣାମୟୀ ମା, ପରମ କାରୁଣିକ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଚରଣରେ ଏହି ଶୁଭ ସନ୍ଧ୍ୟାରେ ମୋର ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଆସନ୍ତାକାଲି ଦିବ୍ୟ ଜନନୀଙ୍କର ଧରାବତରଣର ପବିତ୍ର ବାସର। ଆଜି ଆମେ ସେଇ ମାଙ୍କ ପାଠଶାଳାରେ ସମବେତ ହେଇଛେ। ସେଇ ଦିବସର, ମହାନ ଦିବସର ପୂର୍ବରୁ ଦିବ୍ୟ ଜନନୀଙ୍କର ଅଶେଷ କରୁଣା ସମସ୍ତଙ୍କ ଉପରେ ଝରି ପଡୁ। ଆଜି ଅନ୍ନପୂର୍ଣ୍ଣା ଅପାଙ୍କର ଜନ୍ମଦିନ, ମୁଁ ତାଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ବନଫେତ ଆମର କୁନି ଝିଅ ଶ୍ରୀଲେଖା ଅନେକ କୃତଜ୍ଞତା କାଲି ମତେ ସୂଚେଇ ଦଉଥିଲା, କେତେବେଳେ ଭଏସ ଯାଉନି। ଆଜି ମଧ୍ୟ ମୁଁ ତାକୁ ଅନୁରୋଧ କରୁଛି, ଯଦି ସେମିତି କିଛି ଅସୁବିଧା ହୁଏ ମତେ ଟିକେ ପୂର୍ବରୁ ସୂଚନା ଦେଲେ ମୁଁ ପୁଣି ତାକୁ କଣ୍ଟିନ୍ୟୁ କରିବି। ଆଜିର ଏଇ ଅନଲାଇନ ପାଠଚକ୍ରରେ ମାଙ୍କର ଏଇ ପାଠଶାଳାରେ ଯୋଗ ଦେଇଥିବା ମୋର ସହଧ୍ୟାୟୀ ସମସ୍ତ ଭାଇ ଭଉଣୀ ମାନଙ୍କୁ ମୋ ହୃଦୟର ଶ୍ରଦ୍ଧା ଆଉ ସମ୍ମାନ ଜ୍ଞାପନ କରୁଛି। ମାଙ୍କର ଅଶେଷ କରୁଣା ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ଆଜି ଆମର ବିଷୟବସ୍ତୁଟି ଅଛି ଅଧିମାନସର ଅଧିନାୟକ ବା ଅଧୀଶ୍ୱର ଶ୍ରୀକୃଷ୍ଣ, ଅତିମାନସର ମହାନାୟକ ବା ଅତିମାନସର ରୂପକାର ଶ୍ରୀଅରବିନ୍ଦ। ଭାଗବତରେ ଉଲ୍ଲିଖିତ ଅଛି ଗୋଟେ ଦିବ୍ୟ ସନ୍ଦେଶ, ଯୁଗକୁ ଯୁଗ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଉକ୍ତିଟିରୁ ପ୍ରମାଣିତ ହୁଏ ଯେ ସ୍ରଷ୍ଟା ତାଙ୍କ ସୃଷ୍ଟି ପ୍ରତି ଉଦାସୀନ ନୁହନ୍ତି। ସୃଷ୍ଟିର ସୁରକ୍ଷା ପାଇଁ ଯୁଗେ ଯୁଗେ ସେ ଅବତାର ନିଅନ୍ତି। ଏହି ଅବତାର ତତ୍ତ୍ୱରେ ରହିଛି ଅନେକ ରହସ୍ୟମୟ ବାର୍ତ୍ତା, ଯାହା ସାଧାରଣ ମାନୁଷୀ ଚେତନା ପକ୍ଷରେ ସହଜରେ ବୋଧଗମ୍ୟ ନୁହେଁ। ଯୁଗାବତାରଙ୍କର ଆବିର୍ଭାବ ପଶ୍ଚାତରେ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଥାଏ। ଯୁଗସନ୍ଧି କ୍ଷଣରେ ସୃଷ୍ଟି ସମ୍ମୁଖୀନ ହେଉଥିବା ବିବର୍ତ୍ତନଗତ ସଙ୍କଟରୁ ଜଗତକୁ ଉଦ୍ଧାର କରିବା ଏବଂ କ୍ରମ ବିକାଶଶୀଳ ଚେତନାକୁ ଅଗ୍ରଗତି ଦେବା, ଚେତନାର ଅଗ୍ରଗତି ପାଇଁ ଏକ ମାର୍ଗ ନିର୍ଦ୍ଦେଶ କରିବା। ପରମାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବର ସମୟ ଥିଲା ଦ୍ୱାପର ଯୁଗ। ତତ୍ ପରବର୍ତ୍ତୀ ତଥାକଥିତ କଳିଯୁଗରେ ଅବତୀର୍ଣ୍ଣ ହେଲେ ପ୍ରତୀକାତ୍ମକ କଳ୍କୀ ଅବତାର ପରମ କାରୁଣିକ ଶ୍ରୀଅରବିନ୍ଦ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ନିଶାର୍ଦ୍ଧରେ କଂସର କାରାଗାର ମଧ୍ୟରେ ଜନ୍ମ ନେଲେ ଭଗବାନ ଶ୍ରୀକୃଷ୍ଣ, ଏ ସୃଷ୍ଟିକୁ ଆସୁରିକତାର କାରାଗାରରୁ ମୁକ୍ତ କରିବା ପାଇଁ। ଓଡ଼ିଆ ମାସ ଗଣନା ଅନୁସାରେ ସେଇ ଏକା ଭାଦ୍ରବ ମାସରେ ଶ୍ରୀଅରବିନ୍ଦଙ୍କୁ ବକ୍ଷରେ ଧାରଣ କରିବାର ସୁଯୋଗ ପାଇଥିଲା ଯୁଗାବଧି ପ୍ରତୀକ୍ଷା କରିଥିବା ଧରିତ୍ରୀ ମାତା। ଶ୍ରୀଅରବିନ୍ଦଙ୍କ ଜନ୍ମ ପଞ୍ଜିକା ଅନୁସାରେ 1872 ମସିହା ଭାଦ୍ରବ ଶୁକ୍ଳ ଏକାଦଶୀ, ଓଡ଼ିଆ ପଞ୍ଜିକା ଅନୁସାରେ 1279 ସନ ଅଗଷ୍ଟ 15 ତାରିଖରେ ଶ୍ରୀଅରବିନ୍ଦଙ୍କର ଧରାବତରଣ ଘଟିଥିଲା। ଜନ୍ମ ସମୟ ଥିଲା ସ୍ଥାନୀୟ ସମୟ ଅନୁସାରେ ପ୍ରାତଃ 5ଟା 40 ମିନିଟ, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ଅନୁସାରେ ପ୍ରାତଃ 4ଟା 52 ମିନିଟ। ସୂର୍ଯ୍ୟୋଦୟର 24 ମିନିଟ ପୂର୍ବରୁ ଏହି ଅତିମାନସ ସୂର୍ଯ୍ୟଙ୍କର ଉଦୟ ଘଟିଲା। 1901 ମସିହା ଜୁନ ମାସରେ ଭୂପାଳ ଚନ୍ଦ୍ର ବୋଷଙ୍କର ସୁକନ୍ୟା ମୃଣାଳୀ ଦେବୀଙ୍କ ସହ କଲିକତାରେ ତାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ଚେତନାର ବିବର୍ତ୍ତନ କ୍ଷେତ୍ରରେ ଶ୍ରୀକୃଷ୍ଣ ଓ ଶ୍ରୀଅରବିନ୍ଦ ଉଭୟ ପରସ୍ପରର ସହାୟକ ଥିଲେ। ଶ୍ରୀକୃଷ୍ଣଙ୍କ ମାହାତ୍ମ୍ୟ ପ୍ରକାଶ କରିବାକୁ ଯାଇ ଶ୍ରୀଅରବିନ୍ଦ କଠୋପନିଷଦରୁ ଏହି ଶ୍ଲୋକଟି ଉଦ୍ଧାର କରିଛନ୍ତି, ନାୟମାତ୍ମା ପ୍ରାବତନେନ ଲଭ୍ୟୋ ନ ମେଧୟା ନ ବହୁଧା ଶ୍ରୁତେନ ୟମବୈଷ ବୃଣୁତେ ତେନ ଲଭ୍ୟ ସ୍ତ ସୌ ଆତ୍ମା ବିବୃଣୁତେ ତନୁସ୍ୱାମ। ଅର୍ଥାତ୍ ଏହି ପରମାତ୍ମା ଦାର୍ଶନିକଙ୍କ ବ୍ୟାଖ୍ୟା ଦ୍ୱାରା ଲଭ୍ୟ ନୁହନ୍ତି, ବିସ୍ତୃତ ଶାସ୍ତ୍ର ଜ୍ଞାନ ଦ୍ୱାରା ମଧ୍ୟ ଲଭ୍ୟ ନୁହନ୍ତି। ଭଗବାନ ଯାହାକୁ ସ୍ୱୀକାର କରନ୍ତି, ତାଙ୍କ ନିକଟରେ ଏଇ ପରମାତ୍ମା ନିଜକୁ ଉନ୍ମୁକ୍ତ କରନ୍ତି, ନିଜ ଶରୀରକୁ ପ୍ରକାଶ କରନ୍ତି। ଅଧୀମାନସର ଅଧୀଶ୍ୱର ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶ୍ରୀଅରବିନ୍ଦ ଉଲ୍ଲେଖ କରିଛନ୍ତି, "Krishna as a Godhead is the Lord of Ananda, love and bhakti. As an incarnation, he manifests the union of wisdom and works and leads the earth evolution through this towards union with the divine by Ananda, love and bhakti. ଏହି ଅବତାରୀ ଦେବପୁରୁଷ ଶ୍ରୀକୃଷ୍ଣ ହେଉଛନ୍ତି ଆନନ୍ଦ, ପ୍ରେମ ଓ ଭକ୍ତିର ପ୍ରଭୁ। ଜଣେ ଅବତାର ରୂପେ ସେ ଜ୍ଞାନ ଓ କର୍ମର ସମନ୍ୱୟ ମାଧ୍ୟମରେ ବିଶ୍ୱ ବିବର୍ତ୍ତନକୁ ଅଗ୍ରଗାମୀ କରିଛନ୍ତି। ଆନନ୍ଦ, ଭକ୍ତି ଓ ପ୍ରେମର ସମନ୍ୱୟରେ ପରମଙ୍କ ସହିତ ମିଳିତ ହେବାର ମାର୍ଗ ଦର୍ଶାଇଛନ୍ତି। ପୁନଶ୍ଚ ଶ୍ରୀଅରବିନ୍ଦ ପ୍ରକାଶ କରିଛନ୍ତି, The boy with the flute is Sri Krishna, the Lord descended into the world play from the divine Ananda. His flute is the music of the call which seeks to transform the lower ignorant play of mortal life and bring into it and establish in its place the Lila, his divine Ananda, the Lila of his divine Ananda. ବଂଶୀଧାରୀ ପ୍ରଭୁ ଶ୍ରୀକୃଷ୍ଣ ଏକ ଦିବ୍ୟ ଆନନ୍ଦ ମଧ୍ୟରୁ ବିଶ୍ୱଲୀଳା କ୍ଷେତ୍ରକୁ ଅବତରି ଆସିଥିଲେ। ତାଙ୍କ ମୋହନ ବଂଶୀର ସୁଲଳିତ ସଙ୍ଗୀତ ଥିଲା ଏକ ଦିବ୍ୟ ଆହ୍ୱାନ, ରୂପାନ୍ତରର ଆହ୍ୱାନ। ମରଣଶୀଳ ଅଜ୍ଞ ମାନବର ହୃଦୟ ମଧ୍ୟରେ ତାଙ୍କ ଦିବ୍ୟ ଆନନ୍ଦର ଅବତରଣ ଓ ସ୍ଥାୟୀ ସଂସ୍ଥାପନ ଥିଲା ସେ ଦିବ୍ୟ ମୂର୍ଚ୍ଛନାର ଉଦ୍ଦେଶ୍ୟ। ଶ୍ରୀକୃଷ୍ଣ ହେଉଛନ୍ତି ଅଧିମାନସ ଚେତନାର ଅଧୀଶ୍ୱର। ଦିବ୍ୟ ପ୍ରେମ, ଦିବ୍ୟ ଆନନ୍ଦର ସମନ୍ୱୟ ହିଁ ଅଧିମାନସର ପରିଭାଷା। ମନୁଷ୍ୟର ସୀମିତ ଜ୍ଞାନ, ତାର କଳ୍ପନା ଶକ୍ତି ଯାହାକୁ ସ୍ପର୍ଶ କରିବାକୁ ଅସମର୍ଥ, ଉପଲବ୍ଧିରେ ଆଣିବା ତ ଆହୁରି ବହୁତ ଦୁରୂହ। ମାନୁଷୀ ପ୍ରେମ ହେଉଛି ସର୍ତ୍ତମୂଳକ ପ୍ରେମାସ୍ପଦକୁ ଅଧିକାର କରିବାର ପ୍ରବୃତ୍ତି। ପ୍ରେମ ନିକଟରେ କିପରି ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପି ଦେବାକୁ ହୁଏ, ତାହା ରୂପାୟିତ ହୋଇଛି କେବଳ ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମ ମାଧ୍ୟମରେ। ଜୟଦେବଙ୍କ କୃତ ଗୀତ ଗୋବିନ୍ଦର ଶେଷ ପାଦକୁ ପୂରଣ କରିଥିଲେ ସ୍ୱୟଂ ଶ୍ରୀକୃଷ୍ଣ। ଯୋଉ ପାଦଟିକୁ ପୂରଣ କରିବା ପାଇଁ ଜୟଦେବ ନିଜେ କୁଣ୍ଠିତ ହେଇଥିଲେ, ତାଙ୍କରି ବେଶରେ ଭଗବାନ ଶ୍ରୀକୃଷ୍ଣ ସେ ପାଦଟିକୁ ପୂରଣ କଲେ। ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। କନ୍ଦର୍ପ ଦର୍ପ ଦଳନକାରୀ ସେଇ ସୁକୋମଳ ପଦପଲ୍ଲବ ମୋର ମସ୍ତକ ମଣ୍ଡନ କରୁ। ପରମ ପ୍ରେମିକ ଶ୍ରୀକୃଷ୍ଣ ତାଙ୍କର ହ୍ଲାଦିନୀ ଶକ୍ତି ସ୍ୱରୂପା ଶ୍ରୀ ରାଧାଙ୍କ ନିକଟରେ ନିଜକୁ ସମର୍ପି ଦେଇଛନ୍ତି। ଦିବ୍ୟ ପ୍ରେମର ବିଶେଷ ଲକ୍ଷଣ ହିଁ ସମର୍ପଣ। ପରସ୍ପର ପରସ୍ପର ପାଖରେ ନିଜକୁ ସମର୍ପି ଦିଅନ୍ତି। ଏହି ଅନନ୍ୟ ପ୍ରେମର ମଧୁର ଆସ୍ୱାଦନ ପ୍ରାପ୍ତ କରିଛନ୍ତି ଗୋପଲଳନା ମାନେ। ଦୈହିକ ମିଳନର ବହୁ ଉର୍ଦ୍ଧ୍ୱରେ ପରମାତ୍ମାଙ୍କ ସହିତ ଆତ୍ମାର ମିଳନର ସ୍ୱର୍ଗୀୟ ଅନୁଭବ ପ୍ରାପ୍ତ କରିବା ପାଇଁ ତ୍ରେତୟା ଯୁଗରୁ ତପ କରିଥିବା ଋଷିମାନଙ୍କର ଏ ଅଭୀପ୍ସା ପୂର୍ଣ୍ଣ ହୋଇଛି ଦ୍ୱାପର ଯୁଗର ଗୋପଲୀଳାରେ। ଯେଉଁ ଦିବ୍ୟ ପ୍ରେମର ରହସ୍ୟକୁ ମହାମୁନି ଦେବର୍ଷି ନାରଦ ଏବଂ ମହାଜ୍ଞାନୀ ପରମ ଭକ୍ତ ଉଦ୍ଧବ ବୁଝି ନପାରି ଭ୍ରମିତ ହୋଇଥିଲେ, ଜ୍ଞାନଠାରୁ ପ୍ରେମ ମହତ୍ତର, ଜ୍ଞାନଠାରୁ ପ୍ରେମ ମହତ୍ତର ବୋଲି ଯୋଉଠି ପ୍ରକାଶ ପାଇଥିଲା, ଯାହା ପ୍ରମାଣ ହୋଇଥିଲା, ଶ୍ରୀକୃଷ୍ଣଙ୍କ ଜ୍ୱର ଭଲ କରିବାକୁ ନିଜ ନିଜର ପାଦଧୂଳି ଦେବାକୁ ପ୍ରସ୍ତୁତ ହୋଇଗଲେ ଗୋପ ଗୋପାଙ୍ଗନା ମାନେ, ଯାହା ନାରଦଙ୍କୁ ଚକିତ ଆଉ ଚମତ୍କୃତ କରିଥିଲା। ଉଦ୍ଧବଙ୍କର ଜ୍ଞାନଗର୍ଭକ ଯୁକ୍ତି ଗୋପୀମାନଙ୍କ ଦିବ୍ୟ ପ୍ରେମ ନିକଟରେ ହାର ମାନିଥିଲା। ସେଇଭଳି ଦିବ୍ୟ ପ୍ରେମ, ପରିପୂର୍ଣ୍ଣ ଆନନ୍ଦ, ଆତ୍ମୋତ୍ସର୍ଗ, ଆତ୍ମଦାନ, ପୂର୍ଣ୍ଣ ସମର୍ପଣର ପରିସ୍ଫୁଟନ ଦେଖାଯାଏ ରାଧା ପ୍ରେୟାରରେ। 1914 ମସିହା ମାର୍ଚ୍ଚ 29 ତାରିଖରେ ବିଶ୍ୱର ଆଧ୍ୟାତ୍ମିକ ଇତିହାସରେ ସେଇ ଦିବ୍ୟ ସଂଯୋଗ ବିରଳ ମୁହୂର୍ତ୍ତଟି ଉପସ୍ଥିତ ହେଇଥିଲା। ଯେଉଁ ସମୟରେ ଏହା ସଂଗଠିତ ହେଲା, ମଣି ସହ କାଞ୍ଚନର ସଂଯୋଗ, ଅଗ୍ନି ସହ ଶିଖାର ମିଳନ, ସାଧନା ସହ ସିଦ୍ଧିର, ପରମ ପୁରୁଷଙ୍କ ସହ ପରମା ପ୍ରକୃତିଙ୍କର ଆଉ ଶିବଙ୍କ ସହ ଶକ୍ତିଙ୍କର ଇଏ ହେଲା ଅପୂର୍ବ ସମନ୍ୱୟ, ଅପୂର୍ବ ମିଳନ। ଏକଇ ପରମଙ୍କର ଦୁଇବିଧ ବ୍ୟକ୍ତିତ୍ୱ ଶାଶ୍ୱତ ସଂଯୋଗ। ରାଧା ଯେପରି ହେଲେ ଶ୍ରୀକୃଷ୍ଣଙ୍କର ହ୍ଲାଦିନୀ ଶକ୍ତି, ମା ଥିଲେ ଶ୍ରୀଅରବିନ୍ଦଙ୍କର ଚେତନା ଓ ଶକ୍ତି। ଏକ ସେ ଯୁଗଳ ସତ୍ତା ଗୂଢ଼ ତତ୍ତ୍ୱ ସକଳ ଉର୍ଜାର, ଏକ ସେ ଯୁଗଳ ସତ୍ତା ଗୂଢ଼ ତତ୍ତ୍ୱ ସକଳ ଉର୍ଜାର, ଏକ ସେ ଯୁଗଳ ଶକ୍ତି ରୁତ୍ ସତ୍ୟ ନିଖିଳ ବିଶ୍ୱର। The whole wide world is he and she. The two who are one and the secret of all power. The two who are one are the might and right in things. Shiva ଶକ୍ତିଙ୍କର ଏଇ ବିଶାଳ ଜଗତ, ଶିବ ଶକ୍ତିଙ୍କର ଏଇ ବିଶାଳ ଜଗତ, ଏଇ ଦୁଇ ଏକ ଆଉ ଅଭିନ୍ନ ସତତ, ଏଇ ଦୁଇ ଏକ ଆଉ ଅଭିନ୍ନ ସତତ, ସର୍ବ ଗୁପ୍ତ ଶକତିର ଅଦ୍ୱୟ ଆଧାର, ସର୍ବଗୁପ୍ତ ଶକତିର ଅଦ୍ୱୟ ଆଧାର, ଏକ ଏ ଯେ ସର୍ବମଧ୍ୟେ ସର୍ବଶକ୍ତି ସାର। ଚିତ୍ତବୃତ୍ତି ଗଲା ମହାଭାବେ ବୁଡ଼ି। ମା ଉପଲବ୍ଧି କରିଥିଲେ, ଏତେ ଦିନ ଧରି ଯେଉଁ ବ୍ୟକ୍ତିଙ୍କୁ ନିଜ ପାର୍ଶ୍ୱରେ ସେ ବରାବର ଦେଖୁଥିଲେ ଏବଂ ନିଜ ଅଜ୍ଞାତରେ କୃଷ୍ଣ ବୋଲି ସମ୍ବୋଧନ କରୁଥିଲେ, ଇଏ ହେଉଛନ୍ତି ସେଇ ପରମ ଆକାଂକ୍ଷିତ, ଚିର ପ୍ରତୀକ୍ଷିତ ଦିବ୍ୟ ଦୁର୍ଲଭ ବ୍ୟକ୍ତି। ଭାବ ପ୍ରକାଶ ପାଇଁ କୌଣସି ଭାଷାର ହିଁ ପ୍ରୟୋଜନ ନଥିଲା। ମୌନତା ହେଲା ହିଁ ମୁଖରିତ ଭାଷା, ନୀରବତା ହେଲା ଭାବ ପ୍ରକାଶର ପ୍ରକୃଷ୍ଟ ମାଧ୍ୟମ। ଚକ୍ଷୁ ମୁଦ୍ରିତ କରି ସେ ଶ୍ରୀଅରବିନ୍ଦଙ୍କ ଚରଣ ତଳେ ଉପବେଶନ କଲେ। ଏକ ବିଶାଳ ନୀରବତା ତାଙ୍କୁ ଆଚ୍ଛନ୍ନ କରିଦେଲା। ଅନ୍ତରରେ ଏକ ଶାନ୍ତ ନୀରବତାର ପ୍ଲାବନ ସେ ଅନୁଭବ କଲେ। ଅତୀତର ସମସ୍ତ ଜ୍ଞାନ, ବୁଦ୍ଧି, ଉପଲବ୍ଧି, ସାଧନାର ସିଦ୍ଧି ଉତ୍ସର୍ଗୀକୃତ ହେଇଗଲା। ସେଇ ଦିବ୍ୟ ଅବତାରୀ ପରମ ପୁରୁଷଙ୍କ ମଧ୍ୟରେ ସେ ଚେତନାଗତ ସ୍ତରରେ ତଲ୍ଲୀନ ହେଇଗଲେ। ସେଇଭଳି ତଲ୍ଲୀନ ହେଇଥିଲେ ଗୋପାଙ୍ଗନା ମାନେ ପରମ ପୁରୁଷ ଶ୍ରୀକୃଷ୍ଣଙ୍କ ଚେତନାରେ। ଗୋପୀମାନଙ୍କର ବସ୍ତ୍ରହରଣ ଉପାଖ୍ୟାନଟିକୁ ଜଗତ ଯେଉଁ ଦୃଷ୍ଟିରେ ଦେଖେ, ତାହା ଏକ ବାହ୍ୟ ଉଦ୍ଭାସନ ମାତ୍ର। ତାହାର ନିଗୂଢ଼ ତାତ୍ପର୍ଯ୍ୟ ହେଉଛି, ଚେତନାକୁ ଆବୃତ କରିଥିବା ପରସ୍ତ ପରସ୍ତ ଆବରଣକୁ ଉନ୍ମୋଚନ ନ କଲେ ପରମ ଚେତନା ସହ ମିଳନ ସମ୍ଭବ ନୁହେଁ। ଆମର ସେଇ ଦିବ୍ୟ ଚେତନାର ବହିର୍ଭାଗରେ ଅସରନ୍ତି ଖୋଳ, ଅସରନ୍ତି ପ୍ରକାରର ସବୁ ଆବରଣ ରହିଛି। ଆବରଣ ଭିତରେ ଆମେ ଲୁଚି ରହିଛୁ। ଯେପର୍ଯ୍ୟନ୍ତ ସେ ଆବରଣ ଗୁଡ଼ିକ ଖୋଲି ନ ଯାଇଛି, ଏପରିକି ମା କହନ୍ତି ପୁଣ୍ୟର ପୋଷାକକୁ ବି ଖୋଲ, ସେଇ ଆବରଣ ଗୁଡ଼ିକ ନ ଖୋଲିବା ପର୍ଯ୍ୟନ୍ତ ଆମ ଭିତର ଆତ୍ମାର ମିଳନ ପରମାତ୍ମାଙ୍କ ସହିତ ସମ୍ଭବ ନୁହେଁ। ଯାହା ଗୋପୀମାନେ ବୁଝିଥିଲେ, ତାହା ଆମେ ଏପର୍ଯ୍ୟନ୍ତ ବୁଝିନାହୁଁ। ଭାରତର ପୂର୍ଣ୍ଣ ସ୍ୱାଧୀନତା ଦାବି କରି ଯେତେବେଳେ ଶ୍ରୀଅରବିନ୍ଦ ବିପ୍ଳବର ଆହ୍ୱାନ ଦେଉଥିଲେ, ଯେଉଁ ଆହ୍ୱାନରେ ଆକୁମାରୀ ହିମାଚଳ ଜାଗି ଉଠିଥିଲା, ଶାନ୍ତିପୂର୍ଣ୍ଣ ଅଥଚ ଏକ ସକ୍ରିୟ ଆନ୍ଦୋଳନର ଅଗ୍ନିଶିଖା ସମଗ୍ର ଭାରତବର୍ଷରେ ପ୍ରଜ୍ୱଳିତ ହେବାକୁ ଆରମ୍ଭ କଲା, ଠିକ ସେତିକି ବେଳେ ତାଙ୍କର ଆତ୍ମପୁରୁଷଙ୍କ ଆହ୍ୱାନ ଆସିଲା। ଆନ୍ଦୋଳନରୁ ଓହରି ଯାଇ ଯେଉଁ କାର୍ଯ୍ୟ ପାଇଁ ତାଙ୍କ ପାଇଁ ନିୟତି ନିର୍ଦ୍ଦିଷ୍ଟ, ସେଇ କର୍ମକ୍ଷେତ୍ରକୁ ସେ ପ୍ରବେଶ କରିବେ। ସେଇ କାର୍ଯ୍ୟ ପାଇଁ ସେ ପରମଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ହୋଇ ଧରାବତରଣ କରିଛନ୍ତି। ସେଇ ଆନ୍ତର ବାଣୀ ପ୍ରତି ସେ ହୁଏତ ଉଦାସୀନ ଥିଲେ। ଭାରତକୁ ଯାହାକୁ ସେ ଜନନୀ ରୂପରେ ଦେଖୁଥିଲେ, ଦୁର୍ଗାଙ୍କ ରୂପରେ ଦେଖୁଥିଲେ, ତାକୁ ଶୃଙ୍ଖଳ ମୁକ୍ତ କରିବାର ସଂକଳ୍ପଟି ତାଙ୍କ ଭିତରେ ବଳବତ୍ତର ହୋଇ ରହିଥିଲା। ଏଭଳି ବଳବତ୍ତର ହୋଇ ରହିଥିଲା ଯେ ସେ ଟିକେ ଉଦାସୀନ ରହିଗଲେ। ଫଳରେ ଆଲିପୁର ବୋମା ବିସ୍ଫୋରଣ କେସରେ ତାଙ୍କୁ ମିଛରେ ଅଭିଯୁକ୍ତ କରାଯାଇ ଆରେଷ୍ଟ କରାଗଲା। ପ୍ରଥମେ ତାଙ୍କୁ ଲାଲ ବଜାର କୁ ନିଆଯାଇଥିଲା ଓ ପରେ ଆଲିପୁର ଜେଲକୁ ପ୍ରେରିତ ହେଲେ ସିଏ। ଶ୍ରୀଅରବିନ୍ଦ କହୁଛନ୍ତି, ମୁଁ ଭଗବାନଙ୍କ ଉଦ୍ଦେଶ୍ୟର ମର୍ମସ୍ଥଳୀକୁ ପ୍ରବେଶ କରିପାରିନଥିଲି। ମୋ ହୃଦୟରୁ ମୁଁ ତାଙ୍କୁ ପ୍ରଶ୍ନ କଲି, ମୋ ପ୍ରତି ଏସବୁ କଣ ହେଉଛି? ଏକଥା ତାଙ୍କର ଉତ୍ତରପଡ଼ା ଭାଷଣରେ ରହିଛି। ମୁଁ ଯେତେବେଳେ ମୋ ଦେଶବାସୀଙ୍କ ପାଇଁ କିଛି କରିବାକୁ ଯାଉଛି, ତୁମେ ମୋତେ ସୁରକ୍ଷା ଦେବା କଥା, ତାହେଲେ କାହିଁକି ମୁଁ ଏପରି ଏକ ଅଭିଯୋଗରେ ଅଭିଯୁକ୍ତ ହୋଇ ଏଠାକୁ ଆସିଛି? 2 ଦିନ ପରେ ମୁଁ ଏହାର ଉତ୍ତର ପାଇଲି। ଶ୍ରୀଅରବିନ୍ଦ କହୁଛନ୍ତି, 2 ଦିନ ପରେ ମୁଁ ଏହାର ଉତ୍ତର ପାଇଲି। କେହି ଜଣେ ମୋ ଅନ୍ତର ଭିତରୁ କହିଲେ, "ୱେଟ୍ ଆଣ୍ଡ ସି।" ଜେଲର ସେଇ କ୍ଷୁଦ୍ର ପ୍ରକୋଷ୍ଠ ମଧ୍ୟରେ ମୁଁ ସେଇ ବାଣୀ ଶୁଣିପାରିଲି, ପ୍ରତିଶ୍ରୁତି ଭଙ୍ଗ କରିଥିବାରୁ ମୋର ଅନିଚ୍ଛା ସତ୍ତ୍ୱେ ମୁଁ ତୁମକୁ ଏଠାକୁ ଆଣିଛି। ତୁମ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟ ପ୍ରତି ତୁମକୁ ସଚେତନ ହେବାକୁ ହେବ। ଏହା କହି ସେ ମୋ ହାତରେ ଭଗବତ ଗୀତା ଧରାଇଦେଲେ। ସେତେବେଳେ ମୋର ହୃଦବୋଧ ହେଲା, ଶ୍ରୀକୃଷ୍ଣ ଅର୍ଜୁନଙ୍କ ଠାରୁ କଣ ଦାବି କରୁଥିଲେ ଏବଂ ଯେଉଁମାନେ ତାଙ୍କ କାର୍ଯ୍ୟ କରିବାକୁ ଅଭୀପ୍ସା କରନ୍ତି, ତାଙ୍କଠାରୁ ସେ କଣ ଦାବି କରନ୍ତି। ସମସ୍ତ କାମନା ବାସନାରୁ ମୁକ୍ତ, କର୍ମ ଓ କର୍ମଫଳ ଆସକ୍ତିରୁ ମୁକ୍ତ ଏବଂ ନିଜ ଇଚ୍ଛା ଅନୁସାରେ କର୍ମ କରିବାର ଜିଦ୍ ବା ଝୁଙ୍କୁରୁ ମୁକ୍ତ ହୋଇ ଭଗବାନଙ୍କ ହାତରେ ଏକ ପରୋକ୍ଷ ଯନ୍ତ୍ର ପାଲଟି ଯିବା, ତା ସହିତ ସମସ୍ତ କ୍ଷେତ୍ରରେ ସମତା ବଜାୟ ରଖି ତାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବା, ଏହା ହିଁ ଦିବ୍ୟ ପରମ ସତ୍ତାଙ୍କର ଇଚ୍ଛା ଓ ଦାବି। ଏହାପରେ ବାସୁଦେବ ସର୍ବମିତି ସର୍ବ ଖଲ୍ୱିଦଂ ବ୍ରହ୍ମର ଉପଲବ୍ଧି ତାଙ୍କର ଆସିଛି। ନିର୍ଦ୍ଦୋଷରେ କାରାମୁକ୍ତ ହୋଇ ସେଇ ଆନ୍ତର ନିର୍ଦ୍ଦେଶରେ ସେ ତାଙ୍କର ପରବର୍ତ୍ତୀ କର୍ମକ୍ଷେତ୍ର ତପୋଭୂମି ପୁଣ୍ୟପୀଠ ପଣ୍ଡିଚେରୀରେ ପଦାର୍ପଣ କରିଛନ୍ତି। ସେଠାରେ ଅଳ୍ପ କେତେ ଜଣ, ପ୍ରାୟ 5 ଜଣ ଅନୁଗତଙ୍କୁ ନେଇ ତାଙ୍କର ଆଶ୍ରମିକ ଯୋଗ ଜୀବନ ଆରମ୍ଭ ହେଇଛି। 1920 ମସିହା ଏପ୍ରିଲ 24 ତାରିଖରେ ମାଙ୍କର ସ୍ଥାୟୀ ଆଗମନ ପରେ ଆଶ୍ରମ ତାର ଯଥାର୍ଥ ରୂପ ପାଇଛି। 1926 ମସିହା ପର୍ଯ୍ୟନ୍ତ ମାଙ୍କର ଯଥାର୍ଥ ପରିଚୟ ଅନ୍ୟମାନଙ୍କୁ ଅଜ୍ଞାତ ରହିଛି। ଉଭୟଙ୍କର ଅନ୍ତର୍ମୁଖୀ ସାଧନା ଉର୍ଦ୍ଧ୍ୱମୁଖୀ ହୋଇ ଉଠିଲା। ମାଙ୍କ ଆଗମନର 6 ବର୍ଷ ପରେ ଏବଂ ଶ୍ରୀଅରବିନ୍ଦଙ୍କର ପଣ୍ଡିଚେରୀ ଆଗମନର ପ୍ରାୟ 16 ବର୍ଷ ପରେ ଧରାପୃଷ୍ଠକୁ ଅବତରଣ କରିଛି ସ୍ମରଣୀୟ 1926 ମସିହା। ଏହା ଥିଲା ମହାକାଳ ପଞ୍ଜିକାରେ ଏକ ଅନନ୍ୟ ଅସାଧାରଣ କାଳ ନିର୍ଘଣ୍ଟ, ଶ୍ରୀଅରବିନ୍ଦଙ୍କ ଆଧ୍ୟାତ୍ମିକ କ୍ରାନ୍ତିର ଏକ ବିରଳ ସିଦ୍ଧିର ସମ୍ବତ୍ସର। ସେଇ ବର୍ଷ ନଭେମ୍ବର ମାସରେ ଆଶ୍ରମବାସୀ ଏକ ଉଚ୍ଚତର ଶକ୍ତିର ଚାପକୁ ଅନୁଭବ କରୁଥିଲେ, ଯାହା ଖୁବ୍ ଅସହନୀୟ ହୋଇପଡୁଥିଲା। ପରିଶେଷରେ ବହୁ ପ୍ରତୀକ୍ଷିତ ସେଇ ମହାନ ଦିବସଟି ଉପନୀତ ହେଲା, ନଭେମ୍ବର ମାସ 24 ତାରିଖ। ସୂର୍ଯ୍ୟାସ୍ତ ହୋଇସାରିଥିଲା। ଆଶ୍ରମବାସୀ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ।
କେତେକ ସାନ୍ଧ୍ୟ ଭ୍ରମଣରେ ସମୁଦ୍ର କୂଳକୁ ଯାଇଥିଲେ। ଏହି ସମୟରେ ମାଙ୍କ ଡାକରା ପହଞ୍ଚିଲା। ସମସ୍ତ ଶିଷ୍ୟ ଅନୁଗତ ଆଶ୍ରମ ଅନ୍ତେବାସୀ ଯଥାଶୀଘ୍ର ଆଶ୍ରମ ବାରଣ୍ଡାରେ ଉପସ୍ଥିତ ହେବେ, ଯେଉଁଠି ପୂର୍ବରୁ ସମବେତ ଧ୍ୟାନ ସମ୍ପନ୍ନ ହେଇ ଆସୁଥିଲା। ସନ୍ଧ୍ୟା 6ଟା ସୁଦ୍ଧା ସମସ୍ତ ଅନ୍ତେବାସୀ ଯଥାସ୍ଥାନରେ ଉପନୀତ ହେଲେ। ଅନ୍ଧକାର ଗାଢ଼ରୁ ଗାଢ଼ତର ହେଉଥିଲା। ବାରଣ୍ଡାର କାନ୍ଥକୁ ଲାଗିଥିଲା ଶ୍ରୀ ଅରବିନ୍ଦଙ୍କ ପ୍ରକୋଷ୍ଠର ଦ୍ୱାର। ଶ୍ରୀ ଅରବିନ୍ଦଙ୍କ ଚେୟାର ପଛପଟକୁ ଥିବା ଦ୍ୱାର ଦେଶରେ ଝୁଲୁଥିଲା କଳା ରଙ୍ଗର ରେଶମୀ ପର୍ଦ୍ଦାଟିଏ। ପର୍ଦ୍ଦାର ଧାରେ ଧାରେ ସୁନେଲି ଲେସ୍ ଲାଗିଥିଲା। ପର୍ଦ୍ଦାରେ ତିନୋଟି ଚାଇନିଜ ଡ୍ରାଗନଙ୍କର ଛବି ଥିଲା, ଛବି ଅଙ୍କା ଯାଇଥିଲା। ଗୋଟିଏ ଡ୍ରାଗନର ଲାଞ୍ଜ ଅନ୍ୟ ଏକ ଡ୍ରାଗନର ମୁଖ ଗହ୍ୱର ଅର୍ଥାତ୍ ପାଟି ଭିତରେ ପ୍ରବେଶ କରିଥିଲା। ତିନୋଟି ଡ୍ରାଗନ ସମଗ୍ର ପର୍ଦ୍ଦାଟିକୁ ବ୍ୟାପି ରହିଥିଲେ। ଚୀନ ଦେଶୀୟ ପ୍ରବାଦ ଅନୁସାରେ ଯେତେବେଳେ ତିନୋଟି ଡ୍ରାଗନ ଏକାଠି ହୁଅନ୍ତି, ଯେତେବେଳେ ତିନୋଟି ଡ୍ରାଗନ ଏକାଠି ହୁଅନ୍ତି, ସେତେବେଳେ କଣ ହୁଏ ନା, ଗୋଟିଏ ଆପେ ଆପେ ଗୋଟେ ସତ୍ୟ ଆପେ ଆପେ ଅଭିବ୍ୟକ୍ତ ହୁଏ। ତିନୋଟି ଡ୍ରାଗନ ତିନୋଟି ସଂକେତର ସୂଚନା ଦଉଥିଲେ। ଗୋଟିଏ ଥିଲା ପୃଥିବୀର ପ୍ରତୀକ, ଗୋଟିଏ ଥିଲା ମନର ପ୍ରତୀକ ଏବଂ ଅନ୍ୟଟି ଥିଲା ଆକାଶର ପ୍ରତୀକ। ଏବଂ ଏ ତିନୋଟି ମିଳିତ ହେଇଥିଲେ, ପୃଥିବୀ, ଆକାଶ ଓ ମନର ମିଳନ ହେଇଥିଲା। 24 ନଭେମ୍ବରରେ ସେଇଭଳି ଏକ ସତ୍ୟର ଅବତରଣର ସଂକେତ ଥିଲା ତିନୋଟି ଡ୍ରାଗନ ଶୋଭିତ ପର୍ଦ୍ଦା। ସମସ୍ତ ଅନ୍ତେବାସୀ ସମବେତ ହୋଇ ସାରିଥିଲେ। ଏକ ପ୍ରଶାନ୍ତ ଗମ୍ଭୀର ନୀରବତାର ବାତାବରଣ ଛାଇ ଯାଇଥିଲା। ଅନେକ ଦେଖିଲେ ଏକ ଉଜ୍ଜଳ ଆଲୋକର ବନ୍ୟା ଉର୍ଦ୍ଧ୍ୱ ଦେଶରୁ ନିମ୍ନ ଜଗତକୁ ପ୍ରବଳ ବେଗରେ ଉଜାଡ଼ି ହେଇ ପଡୁଛି। ପ୍ରତ୍ୟେକ ନିଜ ନିଜର ମସ୍ତକ ଉପରେ ଭୟଙ୍କର ଚାପ ଅନୁଭବ କରୁଥିଲେ। ସମଗ୍ର ବାତାବରଣରେ ବିଦ୍ୟୁତ ତରଙ୍ଗ ସଞ୍ଚାଳିତ ହେଲା ଭଳି ପ୍ରତୀୟମାନ ହେଉଥିଲା, ସେଭଳି ଗୋଟେ ଅନୁଭବ ଆସୁଥିଲା। ଏହି ପ୍ରତୀକ୍ଷିତ ମୁହୂର୍ତ୍ତରେ ଦ୍ୱାର ପଛପଟେ ଦ୍ୱାର ଉନ୍ମୁକ୍ତ ହେବାର ସଂକେତ ମିଳିଲା। ଅଭୀପ୍ସାର ତୀବ୍ର ଆଗ୍ରହ ମଧ୍ୟରେ ପ୍ରତୀକ୍ଷାର ଅନ୍ତ ଘଟାଇ ଅର୍ଦ୍ଧ ଉନ୍ମୁକ୍ତ ଦ୍ୱାର ଦେଶରେ ଦୃଶ୍ୟମାନ ହେଲେ ଯୁଗ୍ମାବତାର ଶ୍ରୀମା ଶ୍ରୀଅରବିନ୍ଦ। ଆଖିର ଇଙ୍ଗିତରେ ମା ଶ୍ରୀଅରବିନ୍ଦଙ୍କୁ ପ୍ରଥମେ ପଦାକୁ ଆସିବାକୁ ଅନୁରୋଧ କଲେ। ଶ୍ରୀଅରବିନ୍ଦ କିନ୍ତୁ ମାଙ୍କୁ ପ୍ରଥମେ ବହିର୍ଗତ ହେବା ପାଇଁ ଇଙ୍ଗିତ ଦେଲେ। ଏକ ମର୍ଯ୍ୟାଦାପୂର୍ଣ୍ଣ ପଦପାତରେ ପ୍ରଥମେ ମା ଓ ପରେ ପରେ ଶ୍ରୀଅରବିନ୍ଦ ଦ୍ୱାର ଅତିକ୍ରମ କରି ବହିର୍ଗତ ହେଲେ। ଶ୍ରୀଅରବିନ୍ଦ ଉଦ୍ଦିଷ୍ଟ ଚେୟାର ଉପରେ ଉପବେଶନ କଲେ। ମା ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଏକ ଷ୍ଟୁଲ ଉପରେ ଉପବେଶନ କଲେ। ଏକ ନିରବଚ୍ଛିନ୍ନ ପ୍ରଶାନ୍ତ ଗଭୀର ନୀରବତା ଏବଂ ଜୀବନ୍ତ ଦିବ୍ୟତା ଉଛୁଳା ପ୍ରବାହ ମଧ୍ୟରେ ପ୍ରତ୍ୟେକ ସ୍ୱତଃପ୍ରବୃତ୍ତ ଭାବରେ ଧ୍ୟାନସ୍ଥ ହେଇଗଲେ। ଏହି ଗୁରୁଗମ୍ଭୀର ଅବସ୍ଥା ଦୀର୍ଘ 45 ମିନିଟ ଧରି ଲାଗି ରହିଲା। ଏହାପରେ ପ୍ରତ୍ୟେକ ଜଣ ଜଣ କରି ମାଙ୍କ ଚରଣରେ ପ୍ରଣିପାତ କଲେ। ମା ଓ ଶ୍ରୀଅରବିନ୍ଦ ସମସ୍ତଙ୍କୁ ଆଶୀର୍ବାଦ କଲେ। ଏଭଳି ପ୍ରତୀୟମାନ ହେଉଥିଲା, ରହିଛି ରହିଛି ସେଇଠି ଆମ ଆଗାମୀର ଆଶାର ପ୍ରତିମା, ରହିଛି ସେଇଠି ଆମ ଆଗାମୀର ଆଶାର ପ୍ରତିମା, ସେଇଠି ରହିଛି ସୂର୍ଯ୍ୟ ପ୍ରତୀକ୍ଷା କରେ ଘୋର ଅନ୍ଧତମା, ଅକ୍ଷୟ ସୁଷମା ତହିଁ ରହିଅଛି ହୋଇ ପୂର୍ଣ୍ଣତମା, ଦିବ୍ୟ ତେଜେ ପ୍ରତିଭାତ, ଦିବ୍ୟ ତେଜେ ପ୍ରତିଭାତ ଅନଳ୍ପ ସେ ଅଶେଷ ସୁଷମା, ସେ ଦେବ ମୁହୂର୍ତ୍ତେ, ସେ ଦେବ ମୁହୂର୍ତ୍ତେ ସର୍ବଦେବସତା ହୋଇ ସମବେତ, ଯୁଗଳ ମୂରତି ପଦେ, ଯୁଗଳ ମୂରତି ପଦେ ଅରପିଲେ ଭକ୍ତିପୂତ ପ୍ରଣିପାତ। ସେଦିନ ଅନେକ ଗୋଟିଏ ଦିବ୍ୟତାର ସ୍ପଷ୍ଟ ଅନୁଭବ ପ୍ରାପ୍ତ କରିଥିଲେ। ସମସ୍ତଙ୍କୁ ଲାଗିଲା ସେମାନେ ଯେପରି ଏକ ଦିବ୍ୟ ସ୍ୱପ୍ନ ଭିତରୁ ଜାଗ୍ରତ ହୋଇ ଉଠିଛନ୍ତି। କେବଳ ଯେ ଆଶ୍ରମବାସୀ ସେ ଦିବ୍ୟ ସ୍ପର୍ଶ ପାଇଥିଲେ ତା ନୁହଁ, କେବଳ ଆଶ୍ରମବାସୀ ପାଇନଥିଲେ, ଘଟଣାଟି ଥିଲା ତାଠାରୁ ବହୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଓ ମହତ୍ୱପୂର୍ଣ୍ଣ। ଏ କଥା ନିଶ୍ଚିତ ଯେ ଏକ ଉଚ୍ଚତର ଚେତନା ସେଦିନ ଧରାପୃଷ୍ଠକୁ ଅବତରଣ କଲା। ସେଇ ବିଶାଳ ଶାନ୍ତ ନୀରବତା ମଧ୍ୟରେ ଏକ ମହାନ ଆଧ୍ୟାତ୍ମିକ କାର୍ଯ୍ୟର ଶୁଭାରମ୍ଭ ହେଲା। ତାହା ଥିଲା ଶ୍ରୀକୃଷ୍ଣ ଭଗବାନଙ୍କର ଆନନ୍ଦମୟ ଅଧିମାନସ ଚେତନାର ଅବତରଣ। ସେଇ ଦିବ୍ୟ ଆନନ୍ଦର ଗଭୀର ସ୍ପର୍ଶ ସେଦିନ ଯେଉଁମାନେ ପ୍ରାପ୍ତ କରିଥିଲେ, ତାହା ପ୍ରତ୍ୟେକଙ୍କ ପାଇଁ ହୋଇ ଉଠିଥିଲା ଅନନ୍ୟ, ଅବିସ୍ମରଣୀୟ, ଅମୂଲ୍ୟ ସମ୍ପଦ। ଶ୍ରୀମା ଶ୍ରୀଅରବିନ୍ଦ ଅଭ୍ୟନ୍ତରକୁ ପ୍ରସ୍ଥାନ କଲା ପରେ ଦତ୍ତା ମିସ୍ ହଡସନ୍, ଯିଏକି ମାଙ୍କ ସହିତ ଜାପାନରୁ ଆସିଥିଲେ ଏବଂ ତାଙ୍କ ସହିତ ଆଶ୍ରମରେ ଅବସ୍ଥାନ କରୁଥିଲେ, ବିମୋହିତ ହୋଇ କହି ପକେଇଲେ, ଭୌତିକ ଶରୀର ମଧ୍ୟକୁ ପ୍ରଭୁଙ୍କର ଅବତରଣ ଘଟିଲା। ଏହି ଶକ୍ତିର ଅବତରଣ ଭବିତବ୍ୟର ଏକ ଦିବ୍ୟ ସଂକେତ ବହନ କରିଥିଲା ଯେ ମା ଓ ଶ୍ରୀଅରବିନ୍ଦଙ୍କର ଆଧ୍ୟାତ୍ମିକ ଅଭିଯାନର ବିଜୟ ସୁନିଶ୍ଚିତ। ମା ଶ୍ରୀଅରବିନ୍ଦ ମିଳିତ ଭାବରେ ଯୋଉ ଅଭିନବ ଆଧ୍ୟାତ୍ମିକ ଅଭିଯାନ ଆରମ୍ଭ କରିଛନ୍ତି, ଏହାର ବିଜୟ ଅବଶ୍ୟମ୍ଭାବୀ। ଅଧୀମାନସର ଅଧୀଶ୍ୱର ବା ଅଧିନାୟକ ହେଉଛନ୍ତି ଆନନ୍ଦମୟ ପ୍ରେମମୟ ଭଗବାନ ଶ୍ରୀକୃଷ୍ଣ। ଦ୍ୱାପର ଯୁଗରେ ଏହି ଚେତନା ସହିତ ଘଟିଥିଲା ତାଙ୍କର ଆବିର୍ଭାବ, ମାତ୍ର ଏହା ପୃଥିବୀରେ ସ୍ଥାୟୀ ଭାବରେ ପ୍ରତିଷ୍ଠିତ ହୋଇପାରିଲା ନାହିଁ। ପାର୍ଥିବ ପ୍ରକୃତିର ପ୍ରସ୍ତୁତି ନଥିଲା। ଅଜ୍ଞାନ ମଣିଷର ଥିଲା ଗ୍ରହଣଶୀଳତାର ଘୋର ଅଭାବ। ଦ୍ୱାପର ଯୁଗର ଅନ୍ତିମ ଚରଣରେ ପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ସହିତ ଏହି ଦିବ୍ୟ ଶକ୍ତି ମଧ୍ୟ ପ୍ରତ୍ୟାହୃତ ହୋଇଗଲା। ଯୁଗ ସନ୍ଧିର ଘୋର ଘନଘଟା ମଧ୍ୟରେ ପୃଥିବୀ ନିପତିତ ହେଲା। ଯୁଗ ଯନ୍ତ୍ରଣାର ଅବସାନ ପାଇଁ ଅବତରି ଆସିଲେ ପରବର୍ତ୍ତୀ ଅବତାର ପରମ କାରୁଣିକ ଯୋଗୀରାଜ ଶ୍ରୀଅରବିନ୍ଦ। ତାଙ୍କର କଠୋର କଠୋର ଯୋଗ ସାଧନା ଅବକାଶରେ ମହାକାଳ ପଞ୍ଜିକାରେ ସ୍ଥିରୀକୃତ ସେଇ ମହାନ ଗୌରବମୟ ଦିବସର ଆବିର୍ଭାବ ଘଟିଲା। ତାହା ଥିଲା 1926 ମସିହାର ନଭେମ୍ବର 24 ତାରିଖ। ପ୍ରତ୍ୟାହୃତ ହୋଇଥିବା ସେଇ ଦିବ୍ୟ ଅଧିମାନ ଶକ୍ତିକୁ ପାର୍ଥିବ ଜଗତକୁ ପୁନଃ ଅବତରଣ କରାଇ ବିଶ୍ୱ ପ୍ରକୃତି ମଧ୍ୟରେ ତାକୁ ସ୍ଥାୟୀ ଭାବରେ ପ୍ରତିଷ୍ଠା କଲେ ପରମ ପ୍ରଭୁ ଶ୍ରୀଅରବିନ୍ଦ। ଶ୍ରୀଅରବିନ୍ଦ ଥିଲେ ସ୍ୱୟଂ ସେହି ପାର୍ଥିବ ଚେତନାର ମୂର୍ତ୍ତିମନ୍ତ ପ୍ରତିଭୂ। ତାଙ୍କ ଯୋଗସିଦ୍ଧ ଶରୀରରେ ସ୍ୱୟଂ ଶ୍ରୀକୃଷ୍ଣ ଅର୍ଥାତ୍ ସେଇ ଆନନ୍ଦମୟ ଚେତନା ଅବତରଣ କରିବାରୁ ପାର୍ଥିବ ଜଗତରେ ତାହା ପ୍ରସାରିତ ହୋଇ ସ୍ଥାୟିତ୍ୱ ଲାଭ କଲା। ଏହାର ସ୍ପଷ୍ଟ ସଂକେତ ଥିଲା ଯେ ଏହାର ପରବର୍ତ୍ତୀ ଅତିମାନସ ଚେତନା ଜଡ଼ ଜଗତରେ ଅବତରଣ କରିବା ସ୍ଥିର, ନିଶ୍ଚିତ, ଅନିବାର୍ଯ୍ୟ ଓ ଅବଶ୍ୟମ୍ଭାବୀ। A wide God knowledge poured down, ଯୋଉ ଅଧିମାନସ ଚେତନା ବା ସତ୍ୟ ଅବତରଣ କଲା, a wide God knowledge poured down from above, from above a new world knowledge broadened from within the human in him paced with the divine. ବିଶାଳ ଈଶ୍ୱର ଜ୍ଞାନ ଗଙ୍ଗା ଝରିଲା ଉର୍ଦ୍ଧ୍ୱରୁ, ବିଶାଳ ଈଶ୍ୱର ଜ୍ଞାନ ଗଙ୍ଗା ଝରିଲା ଉର୍ଦ୍ଧ୍ୱରୁ, ନବୀନ ପାର୍ଥିବ ଜ୍ଞାନ ବିକଶିଲା ହୃଦୟ କନ୍ଦରୁ। ନେଲା ତାଙ୍କ ମାନବତା ଦେବତାର ଦୃପ୍ତ ପଦକ୍ଷେପ, ନେଲା ତାଙ୍କ ମାନବତା ଦେବତାର ଦୃପ୍ତ ପଦକ୍ଷେପ। ଶ୍ରୀଅରବିନ୍ଦଙ୍କ ଉକ୍ତି ଅନୁସାରେ, the Krishna of the Gita is the transcendent Godhead, Paramatma, Param Brahma, Purushottama, the cosmic deity, master of the universe, Vasudeva, who is all. The immanent in the heart of all, the heart of all creatures, Krishna the Godhead incarnate at Vrindavana and Dwaraka and Kurukshetra. ଗୀତାର ସେଇ ଶ୍ରୀକୃଷ୍ଣ ଅସୀମତାର ଦେବପୁରୁଷ, ପରମାତ୍ମା, ପରମବ୍ରହ୍ମ, ପୁରୁଷୋତ୍ତମ, ବିଶ୍ୱ ଦେବତା, ସମଗ୍ର ବିଶ୍ୱର ଅଧୀଶ୍ୱର, ସର୍ବମୟ ବାସୁଦେବ, ଯିଏକି ପ୍ରତ୍ୟେକ ହୃଦୟରେ ପ୍ରତିଫଳିତ ଅବତାରୀ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହୋଇଥିଲେ ବୃନ୍ଦାବନରେ, ଦ୍ୱାରକାରେ ଏବଂ କୁରୁକ୍ଷେତ୍ରରେ। ଅଧିମାନସର ଅଧୀଶ୍ୱର ପରମାତ୍ମା ଶ୍ରୀକୃଷ୍ଣଙ୍କର ଆନନ୍ଦମୟ ଚେତନାକୁ ସ୍ୱଶରୀରରେ ଅବତରଣ କରାଇବା ସଙ୍ଗେ ସଙ୍ଗେ ଶ୍ରୀଅରବିନ୍ଦ ଏହାକୁ ବିଶ୍ୱମୟ କଲେ। ଯେହେତୁ ସେ ଜାଗତିକ ବିଶ୍ୱକୁ ନିଜ ମଧ୍ୟରେ ଧାରଣ କରିଥିଲେ, ତାଙ୍କ ଶରୀରକୁ ଅବତରଣ କରିଥିବା ଅଧିମାନସ ଚେତନା ସମଗ୍ର ବିଶ୍ୱ ପ୍ରକୃତିକୁ ସ୍ଥାୟୀ ଭାବରେ ଅବତରଣ କଲା। ଏହାପରେ ଶ୍ରୀଅରବିନ୍ଦ ତାଙ୍କ ପାଇଁ ଅଭିପ୍ରେତ ବିଧି ନିର୍ଦ୍ଦିଷ୍ଟ ଅତିମାନସ ଚେତନାର ଅବତରଣ ପାଇଁ ସାଧନାରେ ମଗ୍ନ ହେଲେ। ଆଶ୍ରମ ଓ ଅନ୍ତେବାସୀମାନଙ୍କର ସାଧନାର ଦାୟିତ୍ୱ ମାଙ୍କ ହସ୍ତରେ ନ୍ୟସ୍ତ କରି ସେ ଅନ୍ତରାଳରେ ଅବସ୍ଥାନ କଲେ। ଯୋଗ ସମ୍ବନ୍ଧୀୟ ମାର୍ଗଦର୍ଶନ ନିମିତ୍ତ ମାଙ୍କ ପରାମର୍ଶ ନେବା ପାଇଁ ସେ ତାଙ୍କର ଅନୁଗତମାନଙ୍କୁ ନିର୍ଦ୍ଦେଶ ଦେଲେ। ଅନୁଗତମାନଙ୍କ ବାରମ୍ବାର ଜିଜ୍ଞାସାର ଉତ୍ତର ଦେଇ ସେ ମାଙ୍କ ପରିଚୟ ସ୍ପଷ୍ଟ କଲେ। ସେ ହେଉଛନ୍ତି ବିଶ୍ୱସତ୍ତାର ଅଧିଷ୍ଠାତ୍ରୀ ଦିବ୍ୟ ଜନନୀ। ମାଙ୍କ ଯଥାର୍ଥ ସ୍ୱରୂପ, ଶକ୍ତି ଓ ତାଙ୍କ କାର୍ଯ୍ୟଧାରା ସମ୍ବନ୍ଧରେ ଉପସ୍ଥାପିତ ହେଲା ମାତୃ ସଂହିତା ରୂପୀ ମା ପୁସ୍ତକ। 1930ରୁ 40 ମସିହା, 1930ରୁ 40 ମସିହା, 1940 ମସିହା ମଧ୍ୟରେ ଅତିମାନସ ଶକ୍ତିର ସ୍ପର୍ଶ ଶ୍ରୀଅରବିନ୍ଦ ପାଉଥିଲେ। 1 2 3 4, 1 2 3 4 ଏଇ କ୍ରମିକ ସଂଖ୍ୟା ବିଶିଷ୍ଟ ତାରିଖରେ, ଅର୍ଥାତ୍ 1934 ମସିହା ଫେବୃଆରୀ 1 ତାରିଖରେ ଶ୍ରୀଅରବିନ୍ଦ ପ୍ରକାଶ କରିଥିଲେ ଯେ ଅତିମାନସ ଶକ୍ତି ତାଙ୍କୁ ସ୍ପର୍ଶ କରି ଫେରି ଯାଉଛି, କାରଣ ପାର୍ଥିବ ପ୍ରକୃତି ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନି ତାକୁ ଗ୍ରହଣ କରିବା ପାଇଁ। ତେଣୁ ସେ ତାଙ୍କର ସାଧନାର ଦିଗ ଟିକେ ବଦଳେଇଲେ। ପ୍ରଥମେ ପୃଥିବୀର ସେଇ ଅପୂର୍ଣ୍ଣତା ଦୂର କରିବା ପାଇଁ ସେ ସାଧନା କରି ଚାଲିଲେ। ଯୁଗ ଯୁଗର ଜୀବନ ଜିଜ୍ଞାସା, ଯୁଗ ଯୁଗର ଜୀବନ ଜିଜ୍ଞାସା ଓ ମାନବ ଏଷଣାର ପ୍ରତିନିଧି ତଥା ଜାଗତିକ ଅଭୀପ୍ସାର ଅଗ୍ରଦୂତ ରୂପେ ସେ ଅତିକ୍ରମ କଲେ ଚେତନାର ବହୁ ସ୍ତର, ବହୁ ଭୂମି। ଉର୍ଦ୍ଧ୍ୱ ଲୋକର ଅଭିଯାତ୍ରୀ ଶ୍ରୀଅରବିନ୍ଦ ସମ୍ମୁଖୀନ ହୋଇଛନ୍ତି ଭୟଙ୍କର ବିପତ୍ତିର, ଯାହାକୁ ପ୍ରଭୁ ସାବିତ୍ରୀରେ ଉଲ୍ଲେଖ କରିଛନ୍ତି। Here must the traveller of the upward way, for daring hell's kingdoms winds the heavenly route, pause or pass slowly through the perilous space, a prayer upon his lips and the great name. ନରକର ରାଜ୍ୟ ଦେଇ ସରଗକୁ ଅଙ୍କା ବଙ୍କା ପଥେ ଚାଲିବାକୁ ଏଥି ଯେବେ ଉର୍ଦ୍ଧ୍ୱଲୋକ ଯାତ୍ରୀ ବାନ୍ଧଇ ସାହସ। ନରକର ରାଜ୍ୟ ଦେଇ ସରଗକୁ ଅଙ୍କା ବଙ୍କା ପଥେ ଚାଲିବାକୁ ଏଥି ଯେବେ ଉର୍ଦ୍ଧ୍ୱଲୋକ ଯାତ୍ରୀ ବାନ୍ଧଇ ସାହସ, ତେବେ ସେଇ ଭୟଙ୍କର ରାଜ୍ୟ ସିଏ, ତେବେ ସେଇ ଭୟଙ୍କର ରାଜ୍ୟ ସିଏ ଅଟକୁ ଟିକିଏ ଅବା ଅତିକ୍ରମ ଚାଲୁ ତାକୁ ଧୀର ପଦକ୍ଷେପେ, ଅତିକ୍ରମ କରୁ ଚାଲି ତାକୁ ଧୀର ପଦକ୍ଷେପେ, ଓଷ୍ଠୁ ତାର ସ୍ଫୁରୁଥିବ ପ୍ରାର୍ଥନାର ଗୀତି ଆଉ ନାମ ସୁମହାନ। ଆଉ ସେ ସୁମହାନ ନାମ ସ୍ୱୟଂ ଅଦିତି ଆଦିମାତା ଦିବ୍ୟ ଜନନୀଙ୍କର ନାମ ସ୍ମରଣ। ପରିଶେଷରେ ଆପଣାର ମୁକ୍ତିର ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରି ସେ ଉପନୀତ ହୋଇଛନ୍ତି ସ୍ୱୟଂ ଆଦ୍ୟା ଅଦ୍ୱିତୀୟା ଆଦିମାତା ଦିବ୍ୟ ଜନନୀଙ୍କର ସମ୍ମୁଖରେ। ପରମ ମୁକ୍ତିର ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରି ସେ ମାଙ୍କୁ ଧରାପୃଷ୍ଠକୁ ଅବତରଣ କରିବା ପାଇଁ ପ୍ରାର୍ଥନା କରିଛନ୍ତି, ଦାବି କରିଛନ୍ତି ବ୍ୟାଧି, ବାର୍ଦ୍ଧକ୍ୟ ଓ ମୃତ୍ୟୁର କରାଳ କବଳରୁ ମାନବର ଚିରନ୍ତନ ମୁକ୍ତି, ମାନବର ଚିରନ୍ତନ ମୁକ୍ତି। ସେ ମୁକ୍ତି କେବଳ ଦେଇପାରିବେ ଦିବ୍ୟ ଜନନୀ। ମା ତାଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, "O strong forerunner, I have heard thy cry. One shall descend and break the iron law." ହେ ଶକ୍ତିମାନ ଅଗ୍ରଦୂତ, ଶୁଣିଛି ମୁଁ ପ୍ରାର୍ଥନା ତୁମର। ହେ ଶକ୍ତିମାନ ଅଗ୍ରଦୂତ, ଶୁଣିଛି ମୁଁ ପ୍ରାର୍ଥନା ତୁମର। କେହି ଜଣେ ହେବେ ଅବତୀର୍ଣ୍ଣ, ଭାଙ୍ଗିଦେବେ ନିୟତିର କଠିନ ଲୌହର ବିଧାନ, ଲୌହର ଶୃଙ୍ଖଳ। ମାଙ୍କ ପ୍ରତିଶ୍ରୁତି ବହନ କରି ଫେରିଛନ୍ତି ପ୍ରଭୁ। ସେଇ ମହାଶକ୍ତିଙ୍କର ଅବତରଣ ପାଇଁ ଲୋଡ଼ା ହୋଇଛି ଏକ ଯୋଗସିଦ୍ଧ ଶରୀର। ଶ୍ରୀଅରବିନ୍ଦ ମାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କରି ଯୋଗସିଦ୍ଧ ଶରୀର ମାଧ୍ୟମରେ ସେଇ ଅଲୌକିକ ଶକ୍ତି ପାର୍ଥିବ ଜଗତକୁ ଅବତରଣ କରିବେ। ବିଶ୍ୱର ଆଧ୍ୟାତ୍ମିକ ଇତିହାସରେ ସେଇ ଅନନ୍ୟ ଦିବସଟି ଥିଲା 1950 ମସିହା ଡିସେମ୍ବର 5 ତାରିଖ। ରାତ୍ରିର ନିସ୍ତବ୍ଧ ପ୍ରହରରେ ରାତ୍ର 1 ଘଣ୍ଟା 56 ମିନିଟରେ ଶ୍ରୀଅରବିନ୍ଦଙ୍କ ଶ୍ରୀତନୁରେ ଅବତରଣ କଲେ ଅତିମାନସ ମହାଶକ୍ତି। ମହାନ ଯୋଗୀ, ମହାନ ତ୍ୟାଗୀ ଉତ୍ସର୍ଗ କଲେ ନିଜର ଶୁଦ୍ଧପୁତ ଯୋଗସିଦ୍ଧ ଶରୀର। ପରମ ଯୋଗୀଙ୍କର ଚରମ ତ୍ୟାଗ ବିଶ୍ୱର ଆଧ୍ୟାତ୍ମିକ ଇତିହାସରେ ଅନନ୍ୟ ଓ ଅସାଧାରଣ। ଶ୍ରୀଅରବିନ୍ଦଙ୍କର ପାର୍ଥିବ ଶରୀରରେ ସେ ସ୍ୱର୍ଣ୍ଣାଭ ଦ୍ୟୁତି ଅତି ଉଜ୍ଜଳ ଭାବରେ 90 ଘଣ୍ଟା ଧରି ଜାଜୁଲ୍ୟମାନ ହୋଇ ରହିଥିଲା। ଡିସେମ୍ବର 9 ତାରିଖରେ ସେଇ ଜ୍ୟୋତି ଧୀରେ ଧୀରେ ଅପସାରିତ ହୋଇ ମାଙ୍କ ଶରୀରରେ ଆଶ୍ରିତ ହେଲା। ନିସ୍ତବ୍ଧତାର ବିଜୟ ଗୌରବରେ ସେ ଜ୍ୟୋତି 9 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଅମ୍ଳାନ ରହିଥିଲା ଶ୍ରୀଅରବିନ୍ଦଙ୍କ ଶ୍ରୀତନୁରେ। ଡିସେମ୍ବର 9 ତାରିଖ ସନ୍ଧ୍ୟା 5ଟା ସମୟରେ ଏକ ଶିଶୁ କାଠର ପେଟିକା ଭିତରେ ରେଶମୀ କପଡ଼ାର ଆଚ୍ଛାଦନ ମଧ୍ୟରେ ଶ୍ରୀଅରବିନ୍ଦଙ୍କ ଦିବ୍ୟ ଶରୀରକୁ ସ୍ଥାପନ କରି ସମସ୍ତ ଧାର୍ମିକ ଉପଚାରରୁ ମୁକ୍ତ ଏକ ସରଳ ନିରାଡମ୍ବର ସମାରୋହରେ ଆଶ୍ରମ ପ୍ରାଙ୍ଗଣରେ ଥିବା ସେବାବୃକ୍ଷ ମୂଳରେ ସ୍ୱତନ୍ତ୍ର ଭାବେ ନିର୍ମିତ ଏକ ଭୂତଳ କୋଠରୀରେ ତାଙ୍କ ପାର୍ଥିବ ଶରୀରକୁ ସମାଧିସ୍ଥ କରାଗଲା। ଆଜି ବି ସେ ସମାଧି ବିକିରଣ କରି ଚାଲିଛି ଅତି ମାନସର କାଳଜୟୀ ଉର୍ଜା। ଶ୍ରୀଅରବିନ୍ଦଙ୍କର ମହାସମାଧିରୁ ମହାସମ୍ବୋଧିର ଜ୍ୟୋତି, ମହାସମାଧିରୁ ମହାସମ୍ବୋଧିର ଜ୍ୟୋତି ଦିଗ ଦିଗନ୍ତକୁ ପରିବ୍ୟାପ୍ତ। କେବଳ ସେଇଠି ନୁହେଁ, ଯେଉଁଠି ସମଗ୍ର ବିଶ୍ୱରେ ତାଙ୍କର ସ୍ମୃତି ସ୍ମାରକୀ ସବୁ ରହିଛି, ସେଠାରେ ମଧ୍ୟ ଅତି ମାନସର ପ୍ରଭାବ ବିକିରିତ ହେଉଛି, ଯାହାକୁ ମନୁଷ୍ୟର ସ୍ଥୂଳ ଚକ୍ଷୁ ଦର୍ଶନ କରିବାକୁ ଅସମର୍ଥ, ଦର୍ଶନ କରିପାରେ ନାହିଁ। ପରମଙ୍କର ସିଧାସଳଖ ଅବତାର, ଡାଇରେକ୍ଟ ଇନକାର୍ନେସନ, ଶ୍ରୀଅରବିନ୍ଦଙ୍କ ଶରୀରରେ ଉଭୟ ଅଧିମାନସ ଆଉ ଅତିମାନସ ଚେତନାର ଅବତରଣ ଘଟିଥିଲା, ଦୁଇଟି। ପରମାତ୍ମା ଶ୍ରୀକୃଷ୍ଣଙ୍କର ସୌନ୍ଦର୍ଯ୍ୟ, ଜ୍ୟୋତି, ଶକ୍ତି ଆଉ ଦିବ୍ୟ ପ୍ରେମ ଓ ଅଫୁରନ୍ତ ଆନନ୍ଦ ଦ୍ୱାରା ଶ୍ରୀଅରବିନ୍ଦଙ୍କ ଶରୀର ଉଜ୍ଜୀବିତ। ତା ସହିତ ସମ୍ମିଳିତ ହେଲା ଅତିମାନସ ଶକ୍ତି। ଶ୍ରୀଅରବିନ୍ଦ ହେଉଛନ୍ତି ସେଇ ପରାତ୍ପର ଚେତନା, ଯାହା ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ ଥିବା ସଚିଦାନନ୍ଦ ଚେତନା। ପାର୍ଥିବ ଜଗତର ସମସ୍ତ ବାଧା ବିରୋଧ, ଅମଙ୍ଗଳକାରୀ ଶକ୍ତିମାନଙ୍କର ସମସ୍ତ ପ୍ରତିରୋଧକୁ ନିଜ ଶରୀରରେ ଧାରଣ କରି ବିଶ୍ୱ ପ୍ରକୃତିରୁ ସମସ୍ତ ଅବରୋଧକୁ ହଟାଇ ଦେଇଥିଲେ ସିଏ, ଯାହା ଫଳରେ ଅତିମାନସ ଶକ୍ତିର ଅବତରଣ ସମ୍ଭବ ହୋଇପାରିଲା ଏବଂ ପ୍ରଭୁଙ୍କୁ ନିଜର ସେଇ ଶୁଦ୍ଧପୂତ ଯୋଗସିଦ୍ଧ ଶରୀରକୁ ସମର୍ପଣ କରିବାକୁ ପଡ଼ିଲା, ଉତ୍ସର୍ଗ କରିବାକୁ ପଡ଼ିଲା। ଏଭଳି ମହାନ ତ୍ୟାଗ ଭାରତ ବର୍ଷର ଯୋଗ ସଂସ୍କୃତିରେ ଅନନ୍ୟ ଓ ଅସାଧାରଣ। ଏଭଳି ତ୍ୟାଗ କେହି ସ୍ୱୀକାର କରିନାହାନ୍ତି। ସୌନ୍ଦର୍ଯ୍ୟ ଓ ସୌକୁମାର୍ଯ୍ୟ, ଦିବ୍ୟ ପ୍ରେମ ଓ ଆନନ୍ଦର ପ୍ରତିଭୁ ଶ୍ରୀକୃଷ୍ଣଙ୍କର ସେଇ ଲଳିତ ମାଧୁର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ ଶ୍ରୀଅରବିନ୍ଦ। ଶ୍ରୀଅରବିନ୍ଦଙ୍କ ଠାରେ ମଧ୍ୟ ସେଇ ମାଧୁର୍ଯ୍ୟ, ସେଇ ସୌନ୍ଦର୍ଯ୍ୟ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କର ମଧ୍ୟ ସବୁ ହିଁ ମଧୁର। ଅଧରଂ ମଧୁରಂ ବଦନଂ ମଧୁରಂ ନୟନ ମଧୁରଂ ହସିତଂ ମଧୁରಂ ହୃଦୟ ମଧୁରଂ ଗମନ ମଧୁରಂ ମଧୁରାଧିପତେରଖିଳଂ ମଧୁରಂ ବଚନଂ ମଧୁରಂ ଚରିତଂ ମଧୁରಂ ବସନଂ ମଧୁରಂ ବଳିତଂ ମଧୁରಂ ଚଳିତ ମଧୁରಂ ଭ୍ରମିତ ମଧୁରಂ ମଧୁରାଧିପତେରଖିଳଂ ମଧୁରಂ। ସବୁ କିଛି ମଧୁମୟ। ଭଗବାନ ଶ୍ରୀକୃଷ୍ଣଙ୍କର ଯାହା କିଛି ମଧୁମୟ, ପ୍ରଭୁ ଶ୍ରୀଅରବିନ୍ଦଙ୍କ ଠାରେ ମଧ୍ୟ ସେଇ ମଧୁରତାର ସମନ୍ୱୟ, ସେଇ ସୌକୁମାର୍ଯ୍ୟର ସମନ୍ୱୟ, ସେଇ ଦିବ୍ୟ ତେଜର, ଆଧ୍ୟାତ୍ମିକ ତେଜର ସମନ୍ୱୟ, ଅତିମାନସ ତେଜର ସମନ୍ୱୟ। ପରମ ଆରାଧ୍ୟ ପରମାତ୍ମା ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ପ୍ରଭୁ କହୁଛନ୍ତି, "Shrikrishna manifest the union of work and wisdom And leads the earth evolution through this towards union with the divine by Ananda, love and bhakti. କର୍ମ ଜ୍ଞାନର ସମନ୍ୱୟ ଘଟାଇ ତାହାର ରୂପାୟନ ମାଧ୍ୟମରେ ସେ ବିଶ୍ୱ ବିବର୍ତ୍ତନ ଧାରାକୁ ଆନନ୍ଦ, ପ୍ରେମ, ଭକ୍ତି ହିତର ଦେଇ ପରମଙ୍କ ଆଡ଼କୁ ଚାଳିତ କରୁଛନ୍ତି। He supports the evolution through the overmind, leading it towards the Ananda. ଅଧିମାନସ ସ୍ତର ଦେଇ ସେ ବିଶ୍ୱ ବିବର୍ତ୍ତନକୁ ଆନନ୍ଦ ଅଭିମୁଖେ ବାଟ କଢ଼ାଇ ନେବାରେ ସାହାଯ୍ୟ କରୁଛନ୍ତି। Krishna's opening the overmind certainly made it possible for the attempt at bringing supermind to the earth to be made. ଭଗବାନ ଶ୍ରୀକୃଷ୍ଣ ଅଧିମାନସ ଶକ୍ତିକୁ ଉନ୍ମୁକ୍ତ କରି ଧରାପୃଷ୍ଠକୁ ଅତିମାନସର ଆଗମନ ପାଇଁ ଉଦ୍ୟମକୁ ସମ୍ଭବ କରିଛନ୍ତି। ଦିବ୍ୟ ଗୁରୁ ପରମାତ୍ମା ଶ୍ରୀକୃଷ୍ଣ ସ୍ୱୟଂ ଯୋଗେଶ୍ୱର, ଅଧିମାନସର ଅଧୀଶ୍ୱର, ଅଧିମାନସର ଅଧିନାୟକ ମାନବ ସମାଜ ଆଗରେ ଉପସ୍ଥାପନ କରିଛନ୍ତି 18ଟି ଯୋଗ ବାର୍ତ୍ତାମୂଳକ ଶସ୍ତ୍ର ଜ୍ଞାନ ଓ ଶାସ୍ତ୍ର ଜ୍ଞାନର ଅନନ୍ୟ ସମନ୍ୱୟ ଭଗବତ ଗୀତା, ଯୋଉଥିରେ ଖାଲି ଶାସ୍ତ୍ର ଜ୍ଞାନ ନାହିଁ, ଶସ୍ତ୍ର ଜ୍ଞାନ ଅଛି, ଯୋଉଠି ଯୋଗୀକୁ ଯୋଦ୍ଧା ରୂପରେ ଉପସ୍ଥାପନ କରାଯାଇଛି। ଠିକ ସେଇଭଳି ଅତିମାନସର ରୂପକାର ସର୍ବଶେଷ ଅବତାର ରୂପେ ପରମ ପ୍ରଭୁ ଶ୍ରୀଅରବିନ୍ଦ ଉପସ୍ଥାପନ କରିଛନ୍ତି ଗୀତା ନିବନ୍ଧ ମାଳା ସହିତ ଅମରତ୍ୱର ସନନ୍ଦ ସାବିତ୍ରୀ ମହାକାବ୍ୟ, ତା ସହିତ ଅନ୍ୟାନ୍ୟ ପୂର୍ଣ୍ଣ ଯୋଗ ବାର୍ତ୍ତା ସମ୍ବଳିତ ପୁସ୍ତକ ସବୁ, ଯାହା ଆମ ପାଇଁ ଅତି ମୂଲ୍ୟବାନ। ଆଜିର ଏଇ ଶୁଭ ଅବସରରେ ଅଧିମାନସର ଅଧୀଶ୍ୱର, ଅଧିମାନସର ମହାନାୟକ ଯୋଗେଶ୍ୱର ଶ୍ରୀକୃଷ୍ଣ ଏବଂ ଅତିମାନସର ରୂପକାର, ଅତିମାନସର ମହାନାୟକ, ଯିଏକି ତାଙ୍କର ଅବିସ୍ମରଣୀୟ ଅଲୌକିକ ରୂପକାର ହେଉଛନ୍ତି ଅତିମାନସର ଯୋଗୀରାଜ ଶ୍ରୀଅରବିନ୍ଦଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ ସହିତ ଏହି ଭକ୍ତି ଅର୍ଘ୍ୟକୁ ତାଙ୍କ ଚରଣ କମଳରେ ନିବେଦନ କରିବା ପୂର୍ବକ ଅଜ୍ଞତା ଜନିତ ତ୍ରୁଟି ବିଚ୍ୟୁତି ପାଇଁ କ୍ଷମା ପ୍ରାର୍ଥନା କରୁଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀଅରବିନ୍ଦ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ଶ୍ରୀକୃଷ୍ଣାରବିନ୍ଦ ଶରଣଂ ମମ, ଶ୍ରୀକୃଷ୍ଣାରବିନ୍ଦ ଶରଣଂ ମମ, ଶ୍ରୀକୃଷ୍ଣାରବିନ୍ଦ ଶରଣଂ ମମ। ସମସ୍ତଙ୍କୁ ଅନେକ ଧନ୍ୟବାଦ, ମାଙ୍କ ପାଖରେ କୃତଜ୍ଞତା। ଆଜି କିଛି ଯାନ୍ତ୍ରିକ ଯନ୍ତ୍ରଣାର ସମ୍ମୁଖୀନ ହେବାକୁ ହୁଏତ ପଡ଼ିନି ବୋଧେ, କାହିଁକିନା ମତେ ମୋ କୁନି ଝିଅଟି ଆଉ ସତର୍କ କରିଦେଇନି, ଆଉ ତାକୁ ମଧ୍ୟ ଅନେକ କୃତଜ୍ଞତା ଜଣାଉଛି। ସମସ୍ତଙ୍କୁ ମୋର ହୃଦୟର ଶୁଭେଚ୍ଛା ଜଣାଉଛି। ଆସନ୍ତାକାଲି ଦିବ୍ୟ ଜନନୀଙ୍କର ଧରାବତରଣ ପାଇଁ ଆମେ ଏବେଠାରୁ ଆମର ଆନ୍ତର ପ୍ରସ୍ତୁତି ଆରମ୍ଭ କରିବା। ନୀରବତା ମଧ୍ୟରେ, କୋଳାହଳ ନୁହେଁ, ତାରି ଭିତରେ ମାଙ୍କୁ ଆବାହନ କରିବା। ଏଇ ଜଗତକୁ ଓହ୍ଲେଇ ଆସନ୍ତୁ ପୁଣି ଥରେ, ଏ ଜଗତର ଜାଗତିକ ଯନ୍ତ୍ରଣାକୁ ଅପନୋଦନ କରନ୍ତୁ, ତାଙ୍କର କୃପାନେତ୍ରରେ ଚାହାନ୍ତୁ, ତାଙ୍କର ପ୍ରଣତକୁ ବିସ୍ତାରିତ କରନ୍ତୁ, ଆଉ ତାଙ୍କର ସେଇ କୋମଳ ହସ୍ତର ସ୍ପର୍ଶରେ ଆମକୁ ଆମର ଆନ୍ତର୍ଚେତନାକୁ ଜାଗ୍ରତ କରନ୍ତୁ। ଗତିସ୍ତଂ ଗତିସ୍ତଂ ତ୍ୱମେକା ଭବାନୀ। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ସତରେ ବହୁତ ସୁନ୍ଦର ଆଲୋଚନା ଥିଲା। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଆଜି ଏଇଠି ସମାପ୍ତ କରିବା। ମା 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 ମା। ଆଜି ଅନଲାଇନ ଶ୍ରୀଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ମୋର ସମସ୍ତ ମାତୃପ୍ରେମୀ ଅପାମାନଙ୍କୁ ଧନ୍ୟବାଦ। ମାଙ୍କ ପାଦପଦ୍ମରେ କୃତଜ୍ଞତା ଜଣାଇ ଆଜିର ପାଠଚକ୍ରକୁ ଆଜି ଆମେ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍। ମା।